ହାଇ ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁରେ ଆସନ୍ତାକାଲି ଫୁଲ୍ ଏପିସୋଡ଼ ଦେଖିବାକୁ ପାଇବେ। ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ, ତମ ମନରେ ତ ମୋ ପାଇଁ ଭଲ ପାଇବା ଅଛି। ଯେଉଁ ଭଲ ପାଇବାକୁ ତମେ ହରାଇବାକୁ ବସିଛ, ସେଇ ଭଲ ପାଇବା ମୁଁ କାଲି ହାସଲ କରିକି ହିଁ ରହିବି। ସେ ବି ଚିକି ହେଇକି ନୁହଁ, ତୁମ ପିଲାଦିନର ସାଥୀ ସେୟା ହେଇକି। ତାପରେ ଚିକି ଗଣେଶ ମୂର୍ତ୍ତି ସ୍ଥାପନ କରିବେ ଆଉ କାମିନୀ ଜେଜେମାକୁ କହିବେ, ମୁଁ ମୋ ବିଧି ପୁରା କରିଛି ଜେଜେମା, ଏବେ ଆପଣଙ୍କୁ ମୋତେ ଗ୍ରହଣ କରିବାକୁ ହିଁ ପଡ଼ିବ। ସେଇଆ ବି ଘରର ବୋହୂ ହିସାବରେ ନୁହେଁ, ଜାନକୀ ସେନାପତିର ଝିଅ ସିୟା ସେନାପତି ଭାବରେ। ଏମିତି କହିବେ ଚିକି, ଘରର ସମସ୍ତେ ମେମ୍ବର ଆଶ୍ଚର୍ଯ୍ୟ ହେଇକି ରହିଯିବେ। କାମିନୀ ଜେଜେମା ଚିକିକୁ ସିୟା ଭାବରେ ଆପଣେଇ ନେବେ କି? ଆସନ୍ତାକାଲି କ'ଣ ହେବାକୁ ଯାଉଛି, ଫୁଲ୍ ଏପିସୋଡ଼ ଦେଖିବାକୁ ପାଇବେ। ଆସନ୍ତାକାଲି ଫୁଲ୍ ଏପିସୋଡ଼ରେ କ'ଣ ହେବାକୁ ଯାଉଛି, କାମିନୀ ଜେଜେମା ସତରେ ଚିକିକୁ ଆପଣେଇବେ ନା ନାହିଁ, ଆପଣମାନେ କ'ଣ ହେବା ବୋଲି ଭାବୁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।